ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ତ ଏବେ ଇଭିନିଂ ହେଇଗଲାଣି। ଇଭିନିଂରେ ମୁଁ ଷ୍ଟାର୍ଟ କରୁଛି ମୋର ଏଇ ବ୍ଲଗ୍ଟେ। ଆଉ ଇଭିନିଂରେ କ'ଣ କ'ଣ ସବୁ ଆମର ସ୍ନାକ୍ସ ଅଛି, ଚାଲନ୍ତୁ ଦେଖିବା। ଆଉ ଆଜି ମାନେ ଗୁଡ୍ ଫ୍ରାଇଡ଼େ, ଆଜି ସ୍କୁଲ ଛୁଟି ଥିଲା ଆଉ ଦିନ ସାରା ବହୁତ କାମ ଥିଲା, କିନ୍ତୁ ତା ଭିତରେ ଆଉ ସେଥିପାଇଁ କିଛି ଭିଡ଼ିଓ କରିନାହିଁ। ଆଉ ଇଭିନିଂରେ କ'ଣ କ'ଣ ସବୁ ଆମେ ବନାଉଛୁ ଖାଇବା ପାଇଁ, ଚାଲନ୍ତୁ ଦେଖିବା। ଆମେମାନେ ଆଜି ପ୍ଲାନ୍ କରିଛୁ କି ଟିକେ ଗୁପଚୁପ୍ ବନେଇବା ପାଇଁ। ସେଥିପାଇଁ ଏଠି ଖଟା ଅଲରେଡ଼ି ମୁଁ ପାଣିରେ ଏଠି ବତୁରେଇ ଦେଇଛି। ଆଉ ଏଠି ଆକ୍ଚୁଆଲି ଆମର ଦିନରେ ଆଜି ମଟର ଆଳୁ ତରକାରୀ ହେଇଥିଲା, ସେଥିପାଇଁ ମୁଁ କହିନି ହେଉଛି ଆମେ ବନେଇଦେବା ଆଜି ଟିକେ ଗୁପଚୁପ୍। ଆଉ ମଟର ତରକାରୀ ସହିତ ତ ଗୁପଚୁପ୍ ଆମେ ଖାଆନ୍ତି ଓଡ଼ିଶାରେ ସିନା ଆଳୁ ଚକଟା ସହିତ, ଏଠି କିନ୍ତୁ ମଟର ତରକାରୀ ସହିତ, ସେଥିପାଇଁ ମଟର ତରକାରୀ ଅଛି। ଏଠି ଖଟା, ଏଠି ଆମର ଯେଉଁ ପୁଦିନା ଗଛ ଲଗାଇଥିଲା ସେଇଠୁ ବଡ଼ ବଡ଼ ପତ୍ର ଟିକେ ନେଇ ଆସିଛୁ। ଆଉ ଏଠି ଲଙ୍କା ନେଇ ଆସିଛୁ ଧୋଇ ଦେଇକି, ଏସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଜିରା ଆଉ ଧଣିଆ ପାଉଡ଼ର ନାହିଁ, ସେଥିପାଇଁ ଆଉ ହେଉଛି ଆମର ଦରକାର ନାହିଁ। ଧଣିଆ ଟିକେ କଞ୍ଚା ଧଣିଆ ପକାଇଦେବା, ଆମର ହେଇଯିବ। ଏବେ କିନ୍ତୁ ଗୁପଚୁପ୍ ବନେଇବା ପୂର୍ବରୁ ଆମେ ହେଉଛି ଫାଷ୍ଟ ହେଉଛି ପିଲାମାନଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଟିକେ ସୁଇଟ୍ କର୍ନ ଖାଇବେ। ଆଉ ସୁଇଟ୍ କର୍ନ ମୁଁ ସିଝେଇ ଦେଇଛି, ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଲେମ୍ବୁ ଘଷିଦେବା, ଘଷି ଦେଇକି ତାଙ୍କୁ ଦେବା ଫାଷ୍ଟ ଖାଇବା ପାଇଁ। ଚାଲନ୍ତୁ, ଏବେ ଏଇ ନେଇ ସୁଇଟ୍ କର୍ନ, ତା ଦେହରେ ଆମେ ଲୁଣ ଲେମ୍ବୁ ଟିକେ ହେଉଛି ଏବେ କରିଦେବା। ନେ ଆପଣ ସେଇଠି ଥିବ, ଦେଖିଥିବ। ତାକୁ ଅଳ୍ପ ଲଙ୍କା ଦେବା, ଜ୍ୱରଟା ହେଇଛି ନା। ଗ୍ରାଇଣ୍ଡିଙ୍ଗ କରୁଛୁ ନା? ଆଉ ଖଟା ପାଣିଟା କିନା ପକା ନେଲ ଫାଷ୍ଟ, ଏଇଟା ପକା ଫାଷ୍ଟ, ଏଇଟା ପକା, ଏଇଟା ପକା ଫାଷ୍ଟ, ଖଟା ପାଣିଟା ପକା। ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତୁ ଖାଇବି ନା ଗୋଟେ ସୁଇଟ୍ କର୍ନ? ଖାଇଦେ, ତାପରେ ଯାଇ ଗୁପଚୁପ ଛାଙ୍କିବା। ଆଉ ରାତିରେ ଆଉ କିଛି ନହେଲେ ବି ଚଳିବ, ସେ ଗୁପଚୁପ ଖାଇଦେବା। ବେଶୀ ଲଙ୍କା ମୁଁ ଏଥିରେ ଦେଉନି, ଏଇଟା ଖାଇପାରିବନି। ତାକୁ ଦେଇ ଆସେ। ଏଇ ଦେଖନ୍ତୁ, ଆମର ହେଉଛି ମୁଁ ସୁଇଟ୍ କର୍ନ ଏମିତି ଲଗେଇ ଦେଇଛି ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଲେମ୍ବୁ। ଆମର ଗ୍ରାଇଣ୍ଡିଙ୍ଗ କରିଦେ। ଏଇଠି ବି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୁପଚୁପ ଖଟା ପାଣି ପାଇଁ ଆଉ ଧଣିଆ, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଜିରା ଟିକେ ପକାଅ ମ୍ୟାଡ଼ାମ୍, ଜିରା ଅଳ୍ପ ଟିକେ, ଧଣିଆ ପକା, ଧଣିଆ ଗୁଣ୍ଡ ନାହିଁ ନା।
ଜିରା ଆଉ ମା।
ଧଣିଆ, ଅଳ୍ପ ଟିକେ ଧଣିଆ।
ଏଇ।
ଆମ ଗ୍ରାଇଣ୍ଡିଙ୍ଗ କେତେ ସମୟ ଏବେ ପକେଇଦେ, ଏତିକି ଜିରା ମା, ଦରକାର ନାହିଁ ଧଣିଆ। ଆଣିଲୁ ନା ଧଣିଆ? ଆଉ ଦରକାର ନାହିଁ ଧଣିଆ ବି ନାହିଁ ନା। ଏଇଠି ଅଳ୍ପ ଅଛି ବୋଧେ, ଆଉ ତା ଭିତରେ ଅଛି। ଏ ଖଟା ପାଣି, ଏଇଟା ଖଟା ପାଣି ବି ଦେଇଦେବା। ଗ୍ରାଇଣ୍ଡିଙ୍ଗ କରିଦେଇଛି ନା, ଖଟା ପାଣି ଦେଇଦେବା, ଲୁଣ ବି ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ପାଣି ମିଶାଇ ଦେବା ଟିକେ। ସେ ସୁଇଟ୍ କର୍ନଟା ଖାଇବେ ନା? ଖାଇଦେ। ଦେଖନ୍ତୁ, ମୋର ଖଟା ପାଣି ରେଡ଼ି ହେଇସାରିଛି। ଖାଲି ୟା ଦେହରେ ଆମେ ଟିକେ ଏଥିରେ ଲୁଣ ମୁଁ ପକାଇ ଦେଇଛି, ଆଉ ଏଥିରେ ଅଳ୍ପ ଟିକେ ଖାଲି ମୁଁ ଏଇ ଚାଟ୍ ମସଲା ପକାଇଦେବି, ଟିକେ ଆମଚୁର ପାଉଡ଼ର ଟିକେ ବି ପକାଇଦେବି। ପକାଇ ସାରିଲା ପରେ ଆଉ ଆମ ପାଖରେ ତ ଅଛି ଏଇ ଯେଉଁ ଏଇଟା ଛାଙ୍କିବା ପାଇଁ ଗୁପଚୁପ୍, ସେଇ ଯେଉଁ ଡ୍ରାଇ ଏଇଟା ଅଛି, ଏଇଟା ଆମେ ଛାଙ୍କିଦେବା।
ଦେଇଛି ପାମ୍ପଡ଼। ଏଠି ପାଣି ବି ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଏଠି ଆମର ଏଠି ଗୁପଚୁପ ରେଡ଼ି ହେଇସାରିଛି। ଏଠି ପାଣି, ଖଟା ପାଣି, ଆଉ ଏଠି ହେଉଛି ମଟର ତରକାରୀ, ଏଠି ହେଉଛି ପିଆଜ। ଆମର ସବୁ ରେଡ଼ି ହେଇଛି। ତାକୁ ଏବେ ଏ ଟ୍ରେରେ ଏଭଳିଆ ସବୁ ସାଇଡ଼୍ କରିନେବା। ଆଉ ଏଠି ପାଣି ଏଠାରେ ଦେଇଦେବା। ଆଉ ଏଇଟା ମଟର ତରକାରୀ। ମଟର ତରକାରୀଟା ଆଉ ଟିକେ ଆକ୍ଚୁଆଲି ଗୋଟା ଗୋଟା ମଟର ରହିଛି, ତାକୁ ଟିକେ ଫାଳି ହେଇଥିଲେ ଭଲ ହେଇଥାନ୍ତା। ତେବେ ଠିକ୍ ଅଛି, ହେଇଗଲା ଆମର। ଏବେ ରେଡ଼ି ହେଇଛି ଏବେ ଗୁପଚୁପ ଥାଳି। ଖାଇବୁ ନା ମାମୁନୁ? ଖାଇକି ଦେଖନି କେମିତି ଲାଗୁଛି। ମାମୁନୁ, ଖାଇଲେ ଦେଖିବା କେମିତି ଲାଗୁଛି। ଆଉ ସେ କେମିତି ଏଠି ପାମ୍ପଡ଼ ପୁରା ବଢ଼ିଆ ସୁନ୍ଦର କଡ଼କଡ଼ିଆ ହେଇଛି ନା? ଟିକେ ରାଗ ହେଇଛି ପାଣିଟା, ଟିକେ ତାଳୁ ଉଠୁଛି। ଠିକ୍ଠାକ୍ ଲାଗୁଛି ନା? ମଟରଟା ବି ଗୋଟା ଗୋଟା ଅଛି ନା? ଠିକ୍ ଅଛି ନା? ହଉ ତାହେଲେ। ଆମର ହେଇଗଲା ଏଠି ଆଜିକାର ଆମର ଗୁପଚୁପ୍, ଆମର ଇଭିନିଂର ସ୍ନାକ୍ସ ଭଳି। ଆଉ ରାତି ପାଇଁ ବି ଏଇଟା ହେଇଯିବ। ଯଦି ଭୋକ ଲାଗେ ସବୁ କିଛି ଖାଇବେ, ନହେଲେ ନାହିଁ।
ତାପରେ ସମସ୍ତଙ୍କର ଇଚ୍ଛା ହେଲା ଟିକେ ଦହି ପୁରୀ ଖାଇବା ପାଇଁ, କାହିଁକିନା ବହୁତ ଗରମ ଦିନ ଆଉ ଇଭିନିଂରେ ଦହିପୁରୀ ବି ସମସ୍ତଙ୍କୁ ଭଲ ଲାଗିବ। ସେଥିପାଇଁ ମୁଁ ଘରେ ବି ସବୁବେଳେ ପ୍ରାୟ ଦହି ପକାଏ। ଆଉ ସେଥିରେ ଦେଖନ୍ତୁ, ଏବେ ମୁଁ ତା ଦେହରେ ଟିକେ ଦହିରେ ଟିକେ ମୁଁ ଚିନି ମିଶାଇ ଦେଇଛି। ଆଉ ସବୁଠାରେ ମୁଁ ଟିକେ ଦହି ଦେଇଦେବି। ତାପରେ ରଖିଛି ସେଉ, ଆଉ ତା ଦେହରେ ଟିକେ ଚାଟ୍ ମସଲା, ଜିରା ପାଉଡ଼ର ସବୁ ଦେଇ ତାକୁ ଆମେ ଖାଇବା। ତା ଦେହରେ ପିଆଜ ବି ପକାଇ ପାରିବେ। ଆଉ ବହୁତ ହି ଟେଷ୍ଟି ଲାଗିବ ସେ ଦହିପୁରୀ। ଆମେ ଏବେ ଦହିପୁରୀ ଖାଇବୁ।
ଖାଇ ନେବା, ମୁଁ ଏବେ ଟେଷ୍ଟ ଏବେ କରୁଛି।
ମା ଝିଅ ଆମେ ଦୁଇ ଜଣ ବସି ଗପସପ କରି ଖାଇଲୁ। ଆଉ ବାପୁନି ତା ଜେଜେଙ୍କ ସହିତ କଥା ହେଉଥିଲା। ଆଉ ମୁଁ କିନ୍ତୁ ଦହିପୁରୀ ଦୁଇଟି ଖାଇଲି, କାହିଁକିନା ମୁଁ ପାଣିପୁରୀ ଖାଇନଥିଲି। ମୁଁ ବସି ପାଣିପୁରୀ ଖାଇଲି। ଆଉ ସମସ୍ତଙ୍କୁ ଦହିପୁରୀଟି ବେଶୀ ଭଲ ଲାଗିଲା, ମୋତେ କିନ୍ତୁ ପାଣିପୁରୀ।
ଯୋଉଗୁଡ଼ା ପଡ଼ିଥିଲା ସେଗୁଡ଼ା ପକେଇନି, ଆଉ କୋଉଟା ପକେଇବି?
ପକେଇଲେ ଯୋଉଥିରେ ତମେ ସବୁ ସେଠି ରଖିବନି।
ଜେଜେଙ୍କର ସେତେବେଳେ ପୁରା ପିପି ହେଇଯାଇଥିବ, ବାପୁନା କାହିଁ? ଜେଜେ କହୁଥିବେ, ବାପୁନା କାହିଁ? ଟିକେ ଦହି ରଖିଛି, ଆଉ ଖାଇମିନି।
ମୁଁ ଦହିପୁରୀ ଖାଇବିନି।
ମୁଁ ଆଉ ଖାଇମିନି କିନ୍ତୁ ଯାହା।
ବାପୁନି ତା ଜେଜେଙ୍କ ସହିତ କଥା ହେଇସାରିଲା ପରେ ତା ଜେଜେ କହିଲେ ମାମୁନି ସହିତ ବି ଟିକେ କଥା ହେବେ।
ଖାଉଛି, ଖାଇବା ନା ଦହିପୁରୀ।
ଆଉ ସେ ବି ବସି ତା ଜେଜେଙ୍କ ସହିତ କଥା ହଉ ହଉ ଖାଉଥିଲା।
ଏ ନାଇଁ, ଘରେ ବନେଇଛୁ, ଆସୁନ ଖାଇବା। ତମେ ଏଇଠି ହାଇଦ୍ରାବାଦ ଆସିଲେ ମୁଁ ଦେବି। ଆଉ ଆମେ ଖାଉ ଖାଉ ଲୁଡୋ ଖେଳିବା। ସେତେବେଳେ ମୁଁ ଯାଇନଥିଲି, ଏଥର ଦେମି। ନା, ଏଥର ମୁଁ ବନେଇମି। ଆମେ କୁନିଆ ବାହାଘର ନ ହେଲେ ବି ଆମେ ଯିମୁ 15 ଦିନ ପାଇଁ ମେ ମାସ। ନହେନେ ଆମେ ଯିମୁ ମେ ମାସ। ଆମକୁ ଏଠି ଭଲ ଲାଗୁନାହିଁ। ଖାସ ନନା ମାରୁଛି। ମୋର ସେତେବେଳେ ସ୍କୁଲ ଚାଲିଥିଲା ବା, ମତେ ମୋ ଛୁଟି ଚାଲିନଥିଲା, ସେଇଥିପାଇଁ ମୁଁ ଆଇଲିନି। ଆଉ ଦେହ କେମିତି ଅଛି ଏବେ?
ସତ କଥା, ପୋଲିସ ଯୋଉ ମାରିଥାନ୍ତେ ଆମକୁ, ଆମେ ସେଇଠି ଆମେ ବେଡ଼ିଂ ଧରିକି ପଳେଇ ଆସିଥାନ୍ତୁ। ସେଇଟା ଭଲ ହେଇଛି ଆମେ ବେଡ଼ିଂ।
ନାଇଁ, ମା କଥା ହଉଛନ୍ତି, ଯୋଉଦିନ ନନା ଆଗେ ଗଲେ ନା ଟ୍ରେନରେ ବସିଥିଲେ, ପୂର୍ଣ୍ଣିମା ଆମକୁ ବି କହୁଥିଲେ 2ଟା ସିଟ୍ ଅଛି, ତମେ ବି ଚାଲ, ଚାରି ଜଣ ଯିବା।
ପୂର୍ଣ୍ଣିମା କହୁଥିଲେ ଯିବା ପାଇଁ।
କିନ୍ତୁ ଆମେ ଦେଖିନୁ କି ଯୋଉମାନଙ୍କର ଟିକେଟ୍ ନଥିଲା, ଯିଏ ବସି ଯାଇଥିଲେ ଯାଇକି, ତାଙ୍କୁ ପୋଲିସ ପିଟି ପିଟି ମାରୁଥିଲେ, ବାହାର କରିଥିଲେ। ଆମେ ଯାଉ ଯାଇନାହୁଁ। ଆଉ ବବୁଲ ମିଷ୍ଟି କ'ଣ କରୁଛନ୍ତି?
ଆଜି ସାଟରଡେ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟ ହେଉଛି। ଆମର କ'ଣ ବନାଯାଉଛି ଦେଖନ୍ତୁ, ଏଠି ସୁଇଟ୍ କର୍ନ ସିଝେଇକି ତାକୁ ଟିକେ ତେଲରେ ଭାଜି ଦେଇକି ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ସବୁ ପକା ହେଇଛି। ଆଉ ରୁଟି ଏମିତି ବେଲି ଦେଇଛୁ, ତାକୁ ଟିକେ ପରଟା କରାହେଉଛି। ଏଭଳି ଘିଅ ଦେଇକି ପରଟା ବନେଇ ଦେଉଛୁ। ଆଉ ଏଇଭଳି ଭାବରେ ଆମେ ରୋଲ୍ କରିଦେଲୁ। ଦେଖନ୍ତୁ, ଫାଷ୍ଟ ପରଟାରେ ସେ କ'ଣ ମାରିଦେଲା ହେଉଛି ଟମାଟୋ ସସ୍। ଟମାଟୋ ସସ୍ ମାରି ସାରିଲା ପରେ ଦେଇଦେଲା ସୁଇଟ୍ କର୍ନ। ସୁଇଟ୍ କର୍ନ ମାନେ କ'ଣ କ'ଣ ପକେଇକି ଭାଜିଛୁ?
ଖାଲି ଲଙ୍କା, ଲଙ୍କାଗୁଣ୍ଡ ଆଉ ଲୁଣ।
ଲଙ୍କାଗୁଣ୍ଡ, ଲୁଣ।
ଲୁଣ ଆଉ ତେଲ ଟିକେ ଭାଜି ଦେଇଛି ଆଉ ସେତିକି।
ହଁ, ଆ ଦେହରେ ଆକ୍ଚୁଆଲି କ୍ୟାପ୍ସିକମ୍, କ୍ୟାରେଟ୍ ବି ପକେଇ ହୁଏ, କିନ୍ତୁ ଯେହେତୁ ନାହିଁ କ୍ୟାପ୍ସିକମ୍ ଆଉ କ୍ୟାରେଟ୍ ବି ସେ ପକେଇଲାନି। ଆଉ ଏମିତି ବି ଭଲ ଲାଗିବ, ନୁହେଁ କି? ଫାଷ୍ଟ ଷ୍ଟଫିଂ ଦେଇଦେଲା, ଦେଇକି ଏମିତି ଖାଇ ହେବ, ବଢ଼ିଆ ଲାଗିବ। ପନିର ନେଇ ଭଲ ଲାଗିଥାନ୍ତା। ଖାଲି ସୁଇଟ୍ କର୍ନ ରୋଲ୍ ଏଇଭଳିଆ ଆମର ବନା ଚାଲିଛି ଆଜିର ସକାଳର breakfast, sweet corn roll, unique roll. ବନେଇ ସାରିଲୁଣି?
ହଁ, ମୁଁ ନନା ଦେଇଦେଇଛି।
ବନା ଚାଲିଛି। ତୋର ବନେଇବୁନି?
ବନେଇ।
ବନେଇ ଦେଇକି ଯିବି ଗାଧୋଇବା ପାଇଁ। ଦେଖନ୍ତୁ, ଏଇଟା ଆମର ହେଉଛି ସୁଇଟ୍ କର୍ନ ରୋଲ୍। କେମିତି ଲାଗୁଥିଲା ମନୁ? ଆମର ଆଜିର ବ୍ରେକଫାଷ୍ଟ ହେଉଛି ଏଇଟା, ହେଲ୍ଦି ବ୍ରେକଫାଷ୍ଟ, ନୁହେଁ କି?
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share. ରହିଲି, ଜୟ ଜଗନ୍ନାଥ।